ଗାଁର ପଡ଼ୋଶୀ ଜଣେ ବୃଦ୍ଧ ମାଙ୍କୁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଛନ୍ତି। ଆମେ କହୁଛୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କଥା। ଗ୍ରାମଟି ହେଉଛି ସୋଡ଼ାବାଡ଼ିର ଡମ୍ବସାହି ପଞ୍ଚାୟତ, ଗାରିଡ଼ି ବ୍ଲକ, ବନ୍ଧୁଗାଁ, ଜିଲ୍ଲା କୋରାପୁଟର କଥା। ଜଣେ ବୃଦ୍ଧ ମାଙ୍କୁ ତିନୋଟି ମହିଳା ନିର୍ଧୁମ ମାଡ଼ ମାରିଛନ୍ତି। ଏପରି ଏକ ଘଟଣା ରାତି 10 ଘଟିକା ସମୟରେ ଘଟିଛି ଏବଂ ସେହି ବୃଦ୍ଧ ମାଙ୍କ ଘରେ ଦୁଇ ମା ପୁଅ ବସବାସ କରି ଆସୁଛନ୍ତି। ବୃଦ୍ଧ ମାଙ୍କ ବୟସ 78 ବର୍ଷ ହେବ। ଜଣେ ବଡ଼ ପୁଅ ରାୟଗଡ଼ାରେ ରହୁଛନ୍ତି। ସେହି ମାଙ୍କର ଗୋଟିଏ ପୁଅ ବିକଳାଙ୍ଗ ଅଟନ୍ତି। ସେ ମା ପୁଅ ଦୁହେଁ ପେଟ ପୋଷି ଘର ଚଳାନ୍ତି। ଗାଁର ପଡ଼ୋଶୀ ଲୋକେ ଧମକ ମଧ୍ୟ ଦେଇଛନ୍ତି। ସେହି ବୃଦ୍ଧ ମାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏନେଇ ହଳଧର ବେନିଆ କ'ଣ ପାଇଁ ମାରିଛନ୍ତି, ଆମମାନଙ୍କୁ ନ୍ୟାୟ ଦରକାର ବୋଲି ଦାବି କରିଛନ୍ତି। Bureau report, Odisha digital.
ମା, ଆପଣଙ୍କର କ'ଣ ସମସ୍ୟା ହେଇଛି?
କାଇଁ ଆମେ ଆମର ପାଇଁ ଆମେ ରହୁଛୁ। ଦାଣ୍ଡ ପାଟ ମାନେ ଗାଥରା କରବାକୁ ଆସୁଛନ୍ତି। ହେଲେ ଏତିକି ଅବସ୍ଥା କର ନାହିଁ, ଗୋମୂତ୍ର ଜାଗାରେ ଥିବୁ କି ଆମେ ଲାଷ୍ଟ ଘରେ ଅଛୁ ବୋଲେ ତୁଇ ଏ ଘର ଦୁଆର ଉଠକେଇ କରି ଘରେ ନେଇ ଭରିଦେ, ନହେଲେ ହାଗବୁ, ତୁଇ ମାନା କର ନାହିଁ। ଯଦି ମାନା କରଲେ ତୋକୁ ମର୍ତ୍ତ ମାରି ଫିଙ୍ଗି ଦେବୁ ବୋଲୁଛନ୍ତି।
କିଏ କହିଲେ?
ଏଇ ଗାଁର ଲୋକମାନେ କହୁଛନ୍ତି।
ଗାଁ ଲୋକମାନେ କହିଲେ।
ତାଙ୍କର ଘର ତାଙ୍କ ମାରବାକୁ ଆସିବା ଘର ବୋଲେ ତାର ଅଣ୍ଡାର ନାଁ ଯୋଗ, ତାର ମାଇକିନା ନାଁ ରଜନୀ। ହଇ ଆର୍ ମନ୍ଦାକିନୀ, ଏତ୍କି ଲୋକ ମାରିଛନ୍ତି ମକେ।
ମାରିଛନ୍ତି?
ହଇ, ରଜନୀ ବୋଲବାଟା, ମନ୍ଦାକିନୀ ବୋଲବାଟା। ଆଉ ତାର ଅଣ୍ଡ୍ରା ବୋଲେ ମାରି ନାହିଁ ଯେ ଝଗଡ଼ା ପାଇଁ ଆସିଛି ଯେ ତାର ଝିଅ ପୁଅ ସବୁ ଲୋକ ତିନି ଥର ହେଲାନେ ମାରିଲେ। ହେଲେ ଏଇଟା ମାନିକେ ହାଗା ମୁତା କରୁଛନ୍ତି। ହେଲେ ଏଇଟା ଗାଈ ଗୋରୁ ଗୋବର ନାହିଁ ଦେଖିବା ପାଇଁ, ମଣିଷ ଗାଥରା ଦେଖିପାରି ହେବ ନାହିଁ। ଏତ୍କି ଆରଲା କର ନାହିଁ ବୋଲେ ଆମକେ ତୁଇ କାହିଁକି ମନା କରୁଛୁ? ତ ଆମେ ଏଇଟା ମାନିକେ ହାଗବୁ ମୁତବୁ, ତୋକୁ ମରତେ ମାରବୁ, ତୁଇ ଆମକେ ପାଟି କର ନାହିଁ ବୋଲୁଛନ୍ତି। ଆଉ ଧରି କରି ମାରି ପକେଇଲେ। 10ଟା ରାତି ହେଇଥିଲା, ବାରିପଟ ଆସିକରି ଝାଡ଼ା ବସିଲେ। ହେଲେ ଭାରି କରି ନ ଦେଖୁନୁ ମାଣ୍ଡି ଦେବୁ, କାହିଁକି ଆସିକରି ଝାଡ଼ା ବସୁଛ ବୋଲାକେ ଚାରି ପାଞ୍ଚ ଲୋକ ଆସିଲେ ଆରି ଧରି କରି ମାରି ପକେଇଲେ। ସେତିକି ମାରତେ ଆଣିଲେ ଏଇ ପେତେକ ମାରିକି ଲୋକମାନେ ବୋଲେ ଛିଡ଼ା ହେଇକରି ଦେଖୁଥିଲେ, କିଏ କିଛି କହିଲେ ନାହିଁ। ମୋକେ ମାରବାଟା ଦେଖୁଥିଲେ। ହଇ, ବେଶୀ ଝଗଡ଼ା କି ପାଟି କରିଥିଲେ ମୋକେ ମରତେ ମାରି ଦେଇକରି ପଳେଇ ଯାତେ ଫନି।
କ'ଣ?
ଲୋକମାନେ ବୋଲେ ସବୁ ଏତି ମାନେ ଛିଡ଼ା ହେଇକରି ଦେଖୁଥିଲେ, କିଛି କିଏ କହିଲେ ନାହିଁ। ସେ ମାରିକରି ଗଲେ। ତାରି ଫୋନ୍ ହେଲେ କରିବି, ମାରି ମିଶା ଫିଙ୍ଗି ଦେବେ ବୋଲି ଡରିଲି। ଆର ପୁଅକେ ଫୋନ୍ କରଲାକେ ଆସିଲା। ଆସିକରି ପଚାରିଲାକେ ପୁଅକେ ମିଶା କହିଲେ, ତୋର ମାକେ ମରତେ ମାରି ଫିଙ୍ଗିଦେଲେ ଆକା ଆମର ଜୀବନ ହାଇ ଲାଗବ ବୋଲି କହିଲେ। ହଇ, ପୁଅକେ ମିଶା ସେମିତି କହିଲେ, ମରତେ ମାରବ ପେଟକ ଆମେ ଛାଡ଼ିବୁ ନାହିଁ ବୋଲି କହିଲେ। ହଇ, ସେମିତି କହୁଛନ୍ତି। ହଉ।
ଆଜ୍ଞା, ଆପଣଙ୍କର ପରିଚୟ?
ସାର୍ ନମସ୍କାର, ମୁଁ ସଡ଼ାବାଡ଼ିରୁ ହଳଧର ବେନିଆ କହୁଥିଲି।
ଆଜ୍ଞା।
ଆଉ ଘଟଣାଟା ଏଇଟା ଯେ ମୁଁ ରାୟଗଡ଼ାରେ ରହିଯାଉଛି। ରାୟଗଡ଼ାରେ ଥିବା ପିରିୟଡ଼ରେ ବୁଢ଼ୀ ମାଆଟା ଜଣେ ଗାଁରେ ରହୁଛନ୍ତି। ଗାଁରେ ରହୁଥିବା ସମୟରେ କିଛି ଗାଁ ଲୋକ ଆସିକି ତାଙ୍କରକୁ ଆକ୍ରମଣ କରୁଛନ୍ତି।
ଆଜ୍ଞା ଆଜ୍ଞା
ଏଇ ପାଖାପାଖି, ମାନେ ଏଇ ଘରର ପାଖାପାଖି ସେମାନେ ଝାଡ଼ା ବାନ୍ତି, ମାନେ ଏଇ ଝାଡ଼ା ଝୁଡ଼ି କରୁଛନ୍ତି। ସେଥିପାଇଁ ବୋଲି ଆଉ ତାଙ୍କେ କହିଲେ ଯେ କିଛି ବିଷୟ ପାଖରେ ଝାଡ଼ା ବସ ନାହିଁ, ଯଦି ପାଖରେ ଝାଡ଼ା ବସିଲେ କ'ଣ ହେଉଛି, ଏଠି ମଣିଷ, ଆମେ ମଣିଷମାନେ ରହୁଛୁ। ଆଉ କିଛି ବାସ୍ନା ଦ୍ୱାରା ଆମକୁ ଟିକେ ଠିକ୍ ଲାଗୁନାହିଁ, ଆଉ ଟିକେ ବସିବାର ଅଛି, ଟିକେ ଦୂରକୁ ଯାଇକି ବସ। ଏଇଟା ଆମେ ଘର ବୋଲିକି ଅଛୁ, ଏଠି ଠିକ୍ ନାହିଁ ଝାଡ଼ା ବସିବାଟା ବୋଲି ଏତିକି କହିଲା ମିନ୍ସ କିଛି ଲୋକ ତାଙ୍କେ ଯିଏ ମାନେ ଝାଡ଼ା ବସୁଛନ୍ତି, ସେଇଟା ବି ଛୋଟ ପିଲା ହେଲେ ଅଲଗା କଥା ସାର୍, କି ଗୋଟେ ବୃଦ୍ଧ କି ଗୋଟେ ବୁଢ଼ୀ ମା ଏପରି ଲୋକ ହେଲେ ଅଲଗା କଥା। ଗୋଟେ ଯୁବା ଲୋକମାନେ ଆସିକି ଝାଡ଼ା ବସୁଥିଲେ, ସେଥିପାଇଁ କହିଲେ ମାଟା। ଆଉ କହିବା ଦ୍ୱାରା କିଛି ଲୋକ ଆସିକି ମାକୁ ସେଇ ରାତି ଭିତରେ ମାନେ ବହୁତ ନିର୍ଧୁମ ମାଡ଼ରେ ମାରି ଦେଇକି ପଳେଇ ଯାଇଛନ୍ତି। ମୁଁ ଶେଷରେ ଆସିକି ପହଞ୍ଚିଲି। ତାପରେ କ'ଣ ହେଲା ବୋଲି କହିବା ଦ୍ୱାରା ଏମିତି ମୁଁ ଝାଡ଼ା ବସିବା ପାଇଁ ମନା କଲି ଯେ ଏଇ ପାଖାପାଖି ଝାଡ଼ା ବସୁଥିଲେ, ସେଥିପାଇଁ ମନା କଲାରୁ ତାଙ୍କେ କିଛି ଲୋକ ଆସିକି ମୋତେ ମାରି ପକେଇଛନ୍ତି ଆଉ ବାରମ୍ବାର ମାନେ ହତ୍ୟାର ଧମକ ବି ଦେଇଛନ୍ତି ମାକୁ। ତ କାହିଁକି ସେ ମୁଁ ବି ଯାଇକି ପଚାରିଲି ସେମାନଙ୍କୁ, ତ ମାଆଙ୍କୁ କ'ଣ ଧମକ ଦେଉଛ ଆଉ ସେଇ ପାଖରେ ଝାଡ଼ା ବସିବାଟା ଠିକ୍ ନାହିଁ, ଆଉ ମୁଁ ତ ପାଖରେ ରହୁନାହିଁ, ଜଣେ ବୁଢ଼ୀ ମା ଅଛନ୍ତି, ତମେ କାହିଁକି ସେ ନ ପାରିବା ବୁଢ଼ୀକୁ ଯାଇକି ମାରୁଛ ବୋଲି କହିଲାରୁ ତାଙ୍କେ ମୋତେ ବି ଏତିକି କହିଛନ୍ତି, ତୁ ରାୟଗଡ଼ାରେ ରହୁଛୁ, ତୁ ଯେତେବେଳେ ଆଉ ନେକ୍ସଟ ଟାଇମ୍ରେ ରାୟଗଡ଼ା ଯାଇକି ରିଟର୍ଣ୍ଣ ହେବୁ ନାହିଁ, ତୋ ମାଆର ଡେଡ଼୍ ବଡି ଦେଖିବୁ ବୋଲିକି କହିଛନ୍ତି ସାର୍। ତେବେ ଏଇଟା ଆମ ଯିଏମାନେ କି ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ କହୁଛି, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଫାଷ୍ଟ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ କହୁଛି, ଯେହେତୁ ଏଇଟା ଭାଇରାଲ୍ କରାଯାଉ ଆଉ ଯେମିତି ଏହିପରି ଘଟଣାଟା କାହାରି ପାଖରେ ନ ହେବା ଦରକାର। ଆଉ ମାଆକୁ ଯେଉଁ ପ୍ରକାର ନିର୍ଧୁମ ମାଡ଼ ମାରିଛନ୍ତି, ତାର ପ୍ରତିଫଳ କ'ଣ ଦେବେ ତାଙ୍କେ? ଶେଷରେ ମାରିଦେବି ବୋଲି ବି ଧମକ ଦେଇଛନ୍ତି।
ଠିକ୍ ଅଛି।
ଆଉ ଧମକରେ ସେ ସବୁବେଳେ ଡରିକି ଅଛନ୍ତି, ଯେହେତୁ ଏପଟ କବାଟ ବନ୍ଦ କରିକି ସବୁବେଳେ ବାଡ଼ି କାନି ରହୁଛନ୍ତି। ଆଉ କାହିଁକି ସେପରି ହେଉଛି? ଧନ୍ୟବାଦ।
ଆଜ୍ଞା, ହେଲେ ମାଆଙ୍କୁ କେଉଁଠି ନେଇ ମାରିଲେ?
ସାର୍ ଦେଖନ୍ତୁ, ରାତି 10ଟା ପ୍ଲସ୍ ହେଇଯାଇଥିଲା। ସେଇ ସମୟରେ ଗାଁରେ କରେଣ୍ଟ ବି ନଥିଲା। କରେଣ୍ଟ ନଥିବା ପିରିୟଡ଼ରେ ଆଉ ବାଡ଼ି ପଟେ ନେଇକି ନିର୍ଧୁମ ମାଡ଼ ମାରିଛନ୍ତି ସାର୍। ସେଇଟା ସେଠିରୁ ମାରି ମାରି ଏଇ ଆମ ଦାଣ୍ଡ ପର୍ଯ୍ୟନ୍ତ ଆଣିଛନ୍ତି। ତାପରେ ଦାଣ୍ଡ ପର୍ଯ୍ୟନ୍ତ ଆଣିଲା ବେଳକୁ କିଛି ଲୋକ ଥିଲେ ଏଠି, କିନ୍ତୁ କେହି ବି ସାକ୍ଷୀ କରୁନାହାନ୍ତି, କାହିଁକି କିଛି ଜଣା ପଡ଼ୁନାହିଁ। କିନ୍ତୁ ନିର୍ଧୁମ ମାଡ଼ ମାରିଛନ୍ତି। ମାଡ଼ ସ୍ଥଳରେ ମୁଁ ଆସି ପହଞ୍ଚିଛି, ପହଞ୍ଚିକି ଆଜି ମୁଁ ଏଇ ମିଡ଼ିଆ ତରଫରୁ କହୁଛି।
ହେଲେ ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ସାର୍?
ଆପଣ କ'ଣ ଚାହୁଁଛନ୍ତି?
ସାର୍, ଏଇ ଯେଉଁ ଭୁଲର ସମାଧାନ ହେବା ଦରକାର ସାର୍। ଯେମିତି ଏମିତି ଜଣେ ଜଣେ ଅଛନ୍ତି ବୋଲିକି ତାଙ୍କରକୁ କେହି ମଧ୍ୟ ଛୋଟ ଆଖିରେ ନ ଦେଖିକି ଆମେ ସମସ୍ତେ ସମାନ ବୋଲିକି ଭାବନ୍ତୁ। ଆଉ କାହାକୁ କେହି ମାନେ ଡରବାଟା ବହୁତ ବଡ଼ ମୁସ୍କିଲ ହେଇଯାଉଛି।
ଠିକ୍ ଅଛି।
ଡରବା ବି କିଛି ଦରକାର ନାହିଁ, କିନ୍ତୁ ଗୋଟେ କଥା କ'ଣ, ଭୁଲ କ'ଣ ଠିକ୍ କ'ଣ ତାକୁ ଆମେ ପ୍ରଥମେ ବୁଝିବା ଦରକାର। ହେଲେ କେହି ବି ବୁଝୁନାହାନ୍ତି, ଭୁଲକୁ ନିଜ ଭୁଲକୁ ନିଜେ ବି ସ୍ୱୀକାର କରିପାରୁନାହାନ୍ତି। ଶେଷରେ ମୋ ଉପରକୁ ବି ତ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୁଁ ସବୁବେଳେ ଏଠି ରହୁନାହିଁ, ମୁଁ ରାୟଗଡ଼ାରେ ରହୁଛି। କାଳେ କ'ଣ ହେଇଯାଇପାରେ, ସେଥିପାଇଁ ମୁଁ ମିଡ଼ିଆ ତରଫରୁ କହିଦେବା ପାଇଁ ଚାହୁଁଛି, ଯଦି ବି ମାଆଙ୍କର କ'ଣ ହେଲେ ଯିଏ ମାଆଙ୍କ ଉପରେ ହାତ ଉଠେଇଛନ୍ତି ତାଙ୍କରକୁ ମୁଁ ଦାୟୀ ଦେବା ପାଇଁ ଚାହୁଁଛି।
ଠିକ୍ ଅଛି ଆଜ୍ଞା।